ଦୀର୍ଘ 15 ଦିନ ହେଲା ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର କେରାଣ୍ଡିମାଲ ଉପତ୍ୟକାରେ ହାତୀ ଉପଦ୍ରବ କରୁଥିବା ବେଳେ ଗତକାଲି ରାତିରେ ଗଜରାଜର ଆକ୍ରମଣରେ ଜଣଙ୍କର ଜୀବନ ଯାଇଛି ଓ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଏ ଖବର ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମିଳିଥିବା ସୂଚନା ପ୍ରକାରେ ଗତକାଲି ରାତିରେ ହାତୀପଲ କୃଷ୍ଣନଗରରୁ ବାହାରି ବଡ଼ ବଡ଼ଙ୍ଗା ଦେଇ ଆନ୍ଧ୍ରର କୁଳିଗାଁ ନିକଟକୁ ଚାଲି ଯାଇଥିଲେ, କିନ୍ତୁ ବାଟବଣା ହୋଇ ପୁଣି ଫେରି ଆସିଥିଲେ। ରାତି ପାହି ଆସିବାରୁ ହାତୀପଲ ଜଙ୍ଗଲ ଉପକଣ୍ଠକୁ ଫେରିପାରି ନଥିଲେ। ସୁବର୍ଣ୍ଣପୁର ମାଧବନ୍ଧ ନିକଟ ଏକ ଘାଇରେ ଅଟକି ଯାଇଛନ୍ତି। ଏ ହାତୀପଲରେ 9ଟି ମାଇ ହାତୀ, 2ଟି ଦନ୍ତା ଓ 4ଟି ଛୁଆ ହାତୀ ଅଛନ୍ତି। ଖବର ପ୍ରଚାର ପରେ ହାତୀ ପିଲାଙ୍କୁ ଦେଖିବା ପାଇଁ ଲୋକଙ୍କ ଗହଳି ହୋଇଛି। ହାତୀ ମଣିଷ ଲଢ଼େଇ ଚାଲିଛି। ହାତୀକୁ ଦେଖିବା ପାଇଁ ଚିକିଟି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଚାନ୍ଦପୁର ଗ୍ରାମର 3 ଜଣ ଯାଉଥିବା ବେଳେ ହଠାତ୍ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଏଥିରେ ବୃନ୍ଦାବନ ବିନ୍ଧାଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ବାବୁନି ବିନ୍ଧାଣୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ଦୁଇ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଅଦୃଶ୍ୟ ମାଡ଼ ହୋଇ ରକ୍ତବାନ୍ତି କରୁଥିବା ଖବର ମିଳିଛି। ତାଙ୍କୁ ପ୍ରଥମେ ଚିକିଟି ସିଏଚ୍ସିରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ରେଞ୍ଜର କେସି ପଟ୍ଟନାୟକ ପହଞ୍ଚି ମୃତକଙ୍କ ପରିବାରକୁ 10,000 ଟଙ୍କା ଓ ଗୁରୁତର ପରିବାରଙ୍କୁ 5,000 ଟଙ୍କାର ଅନୁକମ୍ପା ସହାୟତା ପ୍ରଦାନ କରିଛନ୍ତି। ସହିତ ସରକାରଙ୍କ ନିୟମାନୁସାରେ କ୍ଷତିପୂରଣ ପ୍ରଦାନ ପାଇଁ ସୁପାରିଶ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ପରିବାରବର୍ଗଙ୍କୁ। ଏକ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଏହି 15 ଟିକିଆ ହାତୀପଲ ଗତ ଡିସେମ୍ବର 25ରେ ସୁରଲ ବାହୁଦା ହ୍ରଦରେ ଅଟକି ଯାଇଥିଲେ ଓ ଏକ ଛୁଆ ହାତୀକୁ ଚାପି ଦେଇ ଚାଲି ଯାଇଥିଲେ। ଏବେ ସେହି ହାତୀପଲ ନିଜ ଛୁଆକୁ ଖୋଜୁଛନ୍ତି ଓ ବାଟ ହୁଡ଼ି ଘୁରି ବୁଲୁଛନ୍ତି। ଏନେଇ ରେଞ୍ଜରକୁ ପଚାରିବାରୁ ସେ କହିଛନ୍ତି ଯେ ଜଙ୍ଗଲରେ ଖାଦ୍ୟ ଓ ପାଣି ମିଳୁନି, ତେଣୁ ସେମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଦୀର୍ଘ 15 ଦିନ ହେଲା ହାତୀପଲକୁ ଟ୍ରାକ୍ କରି ନିୟନ୍ତ୍ରଣ କରାଯାଉଥିଲା। ହଠାତ୍ ଗତକାଲି ଏପରି ଅଘଟଣ ଘଟିଛି। ଘଟଣାସ୍ଥଳରେ ଦିଗପହଣ୍ଡି ରେଞ୍ଜର, ସମାଣ୍ଟିଆପଲ୍ଲୀ ରେଞ୍ଜର, ବ୍ରହ୍ମପୁର ଡିଭିଜନର ବନ ବିଭାଗ ଷ୍ଟାଫ୍, ପୋଲିସ ବାହିନୀ ସଦଳବଳେ ପହଞ୍ଚି ଲୋକଙ୍କୁ ହାତୀ ପାଖକୁ ନଯିବାକୁ ପରାମର୍ଶ ଦେଇ ଗହଳି ଭାଙ୍ଗିଛନ୍ତି। ଘାଇରେ ଅଳ୍ପ ପାଣିରେ ହାତୀପଲ ଅଛନ୍ତି। ଦନ୍ତା ହାତୀ ବାହାରେ ରଖି ଲୋକଙ୍କୁ ଗୋଡ଼ାଉଛି। ହାତୀ ମଣିଷ ଲଢ଼େଇ ଲାଗିଛି, ଯେକୌଣସି ସମୟରେ ଆହୁରି ଧନଜୀବନ ହାନିର ଆଶଙ୍କା ମଧ୍ୟ କରାଯାଉଛି। ଏଣୁ ଜନସାଧାରଣ ହାତୀ ପଲକୁ ବିଶୃଙ୍ଖଳା ନକରି ସହଯୋଗ କରନ୍ତୁ। ରାତିରେ ହାତୀପଲ ଜଙ୍ଗଲକୁ ଘଉଡ଼ାଇବାକୁ ପ୍ରୟାସ କରିବୁ ବୋଲି ରେଞ୍ଜର କେସି ପଟ୍ଟନାୟକ ଅନୁରୋଧ କରିଛନ୍ତି। ମଧ୍ୟାହ୍ନ 12ଟା ବେଳେ ହାତୀପଲ ଜଙ୍ଗଲ ଅଭିମୁଖେ ବାହାରି ଜଙ୍ଗଲ ଆଖପାଖରେ ପହଞ୍ଚିଛନ୍ତି। Bureau report, Chetana media.